ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ପରିଷଦ ମହାସଂଘର ଦାବିପତ୍ର ପ୍ରଦାନ। ଓଡିଶା ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ନେଇ ଗତ 1 ତାରିଖରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଉଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ ବିକାଶ ପରିଷଦ ମହାସଂଘ ଏହାକୁ ଅସହଯୋଗ କରିବ ବୋଲି ଉପ ସଭାପତି ଦାଶରଥି ମାଳି କହିଛନ୍ତି। କେତେଜଣ ନୋଡାଲ ଅଫିସର ଜବରଦସ୍ତ କରୁଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ କରିବାକୁ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଦାବିପତ୍ର ଗ୍ରହଣ କରିଥିଲେ। କମାର ସମାଜ ଜିଲ୍ଲା ସଭାପତି ଭଗବାନ ଗୋଲରୀ, ମାଳି ସମାଜ ସମ୍ପାଦକ ଦୈତାରୀ ଖିଲ, ଦୋରା ସମାଜ ସଭାପତି ବୈଦ୍ୟନାଥ ଗେମେଲ, ଦୁର୍ଯ୍ୟ ମାଳି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯେଉଁ ସର୍ଭେ ପାଇଁ ପଠାଇଛନ୍ତି, ତେଣୁ ସେଇ ସର୍ଭେଟାକୁ ଆମେ ଅସହଯୋଗ କରିବା ପାଇଁ ଆଜି କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କଲୁ। ତ ଏବେ ବର୍ତ୍ତମାନ ଆମକୁ କଲେକ୍ଟର ବି କହିଲେ, କାହାକୁ ଫୋର୍ସ ନାହିଁ, ଯିଏ ସହଯୋଗ କରିବେ କରିବେ, ନଚେତ ଆମେ ସେମିତି କିଛି ଫୋର୍ସ ଆମେ କରୁନୁ। କିନ୍ତୁ ଆମେ ଯାହା ଦେଖିବା ପାଇଁ ମିଳୁଛି ଆମକୁ ଫିଲ୍ଡରେ, ଯେଉଁ ନୋଡାଲ ଅଫିସର ଗୁଡ଼ାକ ଅଛନ୍ତି, ସେମାନେ ଆମର ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହିକିରି ଧମକାଇବାର ବି ପ୍ରୟାସ କଲେଣି ଏବଂ ଜବରଦସ୍ତ ଆପଣମାନେ ଆସନ୍ତୁ ଆଉ ST ଲେଖି ଦିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ସେ ପ୍ରକାର ତାଙ୍କ ପାଖରେ କୌଣସି ସରକାର ଥ୍ରୋରୁ ଅର୍ଡ଼ର ନାହିଁ। ତେଣୁ ଦୟାପୂର୍ବକ ଯେଉଁ ନୋଡାଲ ଅଫିସର ଗୁଡ଼ାକ ଅଛନ୍ତି, ସେମାନେ ଏ ପ୍ରକାର କାମ ନ କରନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମକୁ ମଧ୍ୟ ସହଯୋଗ କରନ୍ତୁ ତ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ସହଯୋଗ କରିବୁ ନାହିଁ, ସରକାରଙ୍କୁ ସହଯୋଗ କରିବୁ ନାହିଁ। ମାନେ ଆମେ ଆଜି 20 ବର୍ଷ ହେଲାଣି ଲଢ଼େଇ କରି ଆସୁଛୁ ଆମକୁ ଆଦିବାସୀ ମାନ୍ୟତା ପାଇଁ। ତ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଶିକ୍ଷାରେ ନା କାହିଁରେ ବି ଆମକୁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ତ ଆମେ ଏବେ ସର୍ଭେରେ ଭାଗ ନେଇକରି କ'ଣ ଲାଭ ରହିବ?